ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11th April, Friday. ଆଜି ବିଷ୍ଣୁ ଶିବ ଦମନକ ଚତୁର୍ଦ୍ଦଶୀ। ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା ହବ, ମହାଦେବଙ୍କୁ ମଧ୍ୟ ପୂଜା ହବ। ଆଜି ଶ୍ରୀମନ୍ଦିରରେ ଦମନ କାର୍ପଣ ଉତ୍ସବ ଅଛି, ଦୟାଣା ଲାଗି ଅଛି। ଆଜି ଶ୍ରୀଲିଙ୍ଗରାଜ ଦେବଙ୍କର ଦମନକ ଯାତ୍ରା, ଶିବ ଚତୁର୍ଦ୍ଦଶୀ ବେଢା ପରିକ୍ରମା ଅଛି। ଆଜି ନିରାପଦ ମାତୃତ୍ୱ ଦିବସ ମଧ୍ୟ ଅଛି। ଚତୁର୍ଦ୍ଦଶୀରେ ରୁଦ୍ରାଭିଷେକ କରିବା, ମହାଦେବଙ୍କ ବେଢାକୁ ପରିକ୍ରମା କରିବା ଅତ୍ୟନ୍ତ ଶୁଭ ହେଇଥାଏ। ମହାଦେବଙ୍କ ବେଢାକୁ ଥରେ ନହେଲେ ତିନି ଥର ପରିକ୍ରମା କରିବେ। ଯୋଉଠି ପାଦୁକ ବାହାରୁଛି, ସେଇ ଜାଗାରୁ ବ୍ୟାକ୍ କରିକି ପୁନଶ୍ଚ ପରିକ୍ରମା କରିବେ। ଓಂ ନମ ଶିବାୟ ଜପ କରିକି କରିପାରିବେ, ଓಂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି କରିପାରିବେ। ଆପଣ ମନସ୍କାମନା ପୂର୍ଣ୍ଣ ପାଇଁକି ନମ ଶିବାୟ, ଆରୋଗ୍ୟ ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ବେଢା ପରି। ଆଜି ଶୁକ୍ରବାର ଅଛି। ଶୁକ୍ରବାରରେ ସବୁ ଡ୍ରେସ୍ କୁ, କପଡ଼ାକୁ, ଶାଢ଼ୀକୁ, ଡ୍ରେସ୍ ମ୍ୟାଟେରିଆଲକୁ ସାଇଜ କରିକି ରଖନ୍ତୁ, ପ୍ରେସ୍ କରନ୍ତୁ, ବହୁତ କେୟାରଫୁଲି ରଖନ୍ତୁ। ଫୁଲ କିଛି ତୋଳନ୍ତୁ ଆଉ କିଛି ଛାଡ଼ି ଦିଅନ୍ତୁ ଗଛରେ, ଫୁଲର ଗଛର ଲଗାନ୍ତୁ, କେୟାର ନିଅନ୍ତୁ। ଖାଦ୍ୟରେ ସୁଗନ୍ଧ ଭରା ଖାଦ୍ୟ ଖାଆନ୍ତୁ, ସୁଗନ୍ଧ ଯୁକ୍ତ ସ୍ନାନ କରନ୍ତୁ, ପରଫ୍ୟୁମ ବ୍ୟବହାର କରନ୍ତୁ। ଏବେ ଖରାଦିନ ପାଉଡର ବା ଟାଲକମ୍ ୟୁଜ୍ କରିପାରିବେ। ନିଜର ରାଶି ଅନୁସାରେ ବାସ୍ନାକୁ ୟୁଜ୍ କରନ୍ତୁ। ଆପଣଙ୍କୁ ଶୁକ୍ରଙ୍କର ବହୁତ ବଢିଆ ରିମେଡି ମିଳିବ। ତା ସହିତ ଶୁକ୍ରଙ୍କର ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଏନର୍ଜି କି ଫିଲ୍ କରିବେ ବା ଆପଣଙ୍କର ଆମ ବଡିର ଔରା ବଢେଇଥାନ୍ତି ଶୁକ୍ର ଦ୍ଵାରା। ଫିଟିକିରି ପାଣିରେ ସ୍ନାନ କରିବା, ସୁଗନ୍ଧ ଜଳରେ ସ୍ନାନ କରିବା, ଏଇସବୁ କାର୍ଯ୍ୟ କଲେ ବଡିର ଔରା ବଢିଥାଏ। କିଛି ଗୋଲାପ ଜଳ ପକେଇବେ, କର୍ପୂର ପକେଇକି ଜଳରେ, ସେଇ ଜଳରେ ସ୍ନାନ କରିବେ, ବହୁତ ଆପଣ ଏନର୍ଜେଟିକ ଫିଲ୍ କରିବେ। ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଦିନ 3ଟା 10 ପର୍ଯ୍ୟନ୍ତ, ତାପରେ ଆସିବେ ହସ୍ତା ନକ୍ଷତ୍ରକୁ। ଆଜି ଧ୍ରୁବ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ ହେଉଛି 5ଟା 35ରୁ 6ଟା 25, 7ଟା 14ରୁ 8ଟା 41, 12ଟା 12ରୁ 2ଟା 41, 4ଟା 20ରୁ 5ଟା 58, ରାତ୍ର ସନ୍ଧ୍ୟା 7ଟା 32ରୁ 8ଟା 53। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ରାହୁ କାଳ 10ଟା 14ରୁ 11ଟା 47, କାଳବେଳା 10ଟା 14ରୁ 11ଟା 47, ବାରବେଳା 8ଟା 41ରୁ 10ଟା 14। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବିରି ଖାଇବା ସପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ମେଷ ରାଶି, ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ବଙ୍କ ମାରି ପାରିବେ ନାହିଁ। କର୍ମଚାରୀ ପ୍ରୋବ୍ଲେମ ହେଇପାରେ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ଯାହା ବି ହେଲେ କିଛି ଅଡ଼ଚନ ଆସିବ, କିନ୍ତୁ ଆପଣ ତାକୁ ପେସେନ୍ସଲି ତାକୁ ହ୍ୟାଣ୍ଡେଲ କରନ୍ତୁ। ଆଜି କିଛି ହେଲ୍ପ କରନ୍ତୁ। ହେଲ୍ପ ଯଦି ଯିଏ ମାଗୁଛନ୍ତି, ଆପଣଙ୍କର ନିଜକୁ ବି ଆଜି ହେଲ୍ପ କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। ହେଲ୍ଥ ୱାଇଜ ଯଦି କିଛି ପ୍ରୋବ୍ଲେମ ଅଛି, କିଛି ଯୋଗା ମେଡିଟେସନ କରନ୍ତୁ, ଏନହାନ୍ସ ହବ ଆପଣଙ୍କର। ଆଜି ଖାଦ୍ୟ କେୟାରଫୁଲ ଖାଆନ୍ତୁ, କନଷ୍ଟିପେସନ ହବା, କିଛି ଖାଦ୍ୟ ଡାଇଜେସନରେ ପ୍ରୋବ୍ଲେମ ହବ। ଫାଇବର ଫୁଡ ଖାଆନ୍ତୁ, ସଫିସିଏଣ୍ଟ ସବଜି ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହ୍ୱାଇଟ୍ କଲର। ଆପଣ ଆଜି କିଛି ମାଟି ତଳର ଯୋଉ ପରିବା ଅଛି, ସେଇ ପରିବା ଆଜି ସଫିସିଏଣ୍ଟ ଖାଆନ୍ତୁ। ବୃଷ ରାଶି, ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଗୋଟେ ନୂଆ ଢଙ୍ଗରେ କରିନେବେ, ଆଶ୍ଚର୍ଯ୍ୟ ହେଇଯିବେ ନିଜେ ଆଉ ପାଖ ଲୋକ ବି। ରିଲେସନ ବହୁତ ବଢିଆ ହବ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢିଆ ଟାଇମ କଟେଇବେ। ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ। ଆଜି ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ, ମାନ ସମ୍ମାନ ମିଳିବ, କାମ ବି ଭଲରେ ହେଇଯିବ। କିଛି ଅଟକିଥିବା କାମ ଆଜି ଭଲରେ ହବ, କିଛି ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ସ୍କାଏ କଲର। ଆପଣ ଆଜି ଛୋଟ ପିଲାଙ୍କୁ କିଛି ଚକୋଲେଟ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁ କି କିଛି ଷ୍ଟେପ ନେବେ। ଘର ଗାଡି ସମ୍ବନ୍ଧିତ କିଛି କାମ ବି ହବ। ଆଉ କିଛି ରୋଷେଇ ଘରେ ଅଧିକ ସମୟ ଦେବେ। ଆଜି ଖାଇବା ପିଇବାରେ ବହୁତ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆଜି କିଛି ନିଜର ଖୁସି ଖୋଜି ନେବେ। ଶୁଭ ରଙ୍ଗ ହଉଛି ପିଙ୍କ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର କିଛି ମ୍ୟୁଜିକ ଶୁଣିବା କିମ୍ବା କିଛି କଥା ଶୁଣୁ ଶୁଣୁ ଇଲେକ୍ଟ୍ରୋନିକ ସାମାନ କିଛି ଖରାପ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଦେଖି ଚାହିଁକି କେୟାର ନେଲେ ଠିକ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କିଛି କାନ ପ୍ରୋବ୍ଲେମ ହେଇପାରେ, ହାତର କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଦେଖି।
ଚାହିଁକି ହ୍ୟାଣ୍ଡେଲ କଲେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବାନ୍ସ ଅଛି। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେୟାରଫୁଲ ରହିବାକୁ ପଡିବ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଖାଦ୍ୟପେୟକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହବା ପାଇଁ କି ଚେଷ୍ଟା କରିବେ, ସହଜରେ ହବନି। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର କେୟାର ନିଅନ୍ତୁ। ଖାଇବା ପିଇବାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କାହା ଲୋକ, କୌଣସି ବ୍ୟକ୍ତିଙ୍କ ସହିତ, ନିଜ ଲୋକ ସହିତ ବି ମେ ବି କଳି ଝଗଡା ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। କନ୍ୟା ରାଶି, ଆଜି ଆପଣଙ୍କର ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କୁ ଆଜି କିଛି ଖାଦ୍ୟ କି ଉପହାର ମିଳିପାରେ। ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଷ୍ଟେପ୍ ନେବେ। ଆପଣଙ୍କର ପାଖ ଜାଗାକୁ ଯାତ୍ରା ଯଦି କରିବାକୁ ଅଛି, ଇଏ ବି ଠିକ ରହିବ। ଆଜି ଗୋଟେ କିଛି ଫ୍ୟୁଚର ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବ୍ଲୁ କଲର। ଆପଣ ଆଜି ସ୍ନାନ ଜଳରେ କିଛି ବାସ୍ନା ଜିନିଷ ପକେଇ ସ୍ନାନ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ବଢିଯିବ। ଆଜି ବହୁତ ବିଜି ରହିବେ। ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡିବ। କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କିଛି ଖର୍ଚ୍ଚ ହବ ଅଧିକ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଲାଇଟ୍ ବ୍ଲୁ କଲର। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବାସ୍ନା ଜିନିଷ ସ୍ନାନ ଜଳରେ ପକେଇ ସ୍ନାନ କରନ୍ତୁ। ବିଛା ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କାମ ବି କିଛି ଭଲରେ ହେଇଯିବ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢିଆ ହ୍ୟାଣ୍ଡେଲ କରିବେ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। କିଛି ପ୍ରଫିଟ ମିଳିବ। ନେଟୱାର୍କିଂ କିଛି ବଢିଯିବ। ଆଜି ଫୋନ ନମ୍ବର କିଛି ଆଡ ହବ ଫୋନରେ। ଏକ ୱିଶ ଫୁଲଫିଲ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ହ୍ୱାଇଟ କଲର। ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ମିଠା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁ ରାଶି, ଆଜି ବହୁତ ବିଜି ସିଡ୍ୟୁଲ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ କରିବା ପାଇଁ କି ଆଜି ଟ୍ରାଏ କରିବେ। କ୍ୟାରିୟର ୱାଇଜ ଆଜି ବହୁତ ଭଲ ଦିନ ଅଛି। ଯେମିତି କାମ କରିବେ, ସେମିତି ଶୁଭ ଫଳ ମିଳିବ। ଦାୟିତ୍ୱ ନେବେ। କିଛି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ କି କିଛି ପ୍ରଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଆକାଶୀ ରଙ୍ଗ। ଆପଣ ଆଜି କିଛି ବାସ୍ନା ଜିନିଷ ଦାନ କରନ୍ତୁ। ମକର ରାଶି, ଖୁସି ରହିବେ। ଆପଣଙ୍କର ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ବି ହେଇଯିବ। ଆପଣଙ୍କର ଭାଗ୍ୟ ବି ସାଥୀ ଦବ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଟ୍ରାଭେଲ ମଧ୍ୟ କରିବେ। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆନ୍ଦୋଳିତ କରିବ ଆଉ କରିବା ପାଇଁ କି ପ୍ରୟାସ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ସ୍କାଇ କଲର। ଆପଣ ଆଜି କିଛି ସମୟ ସ୍କାଇକୁ ୱାଚ୍ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରନ୍ତି, ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ, ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ଲୋକ ସହିତ ଇସ୍ୟୁ ହେଇପାରେ, ଝଗଡା ହେଇପାରେ। କେୟାରଫୁଲ ରୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। ଗାଡି ସ୍ପିଡ ଚଲାନ୍ତୁ ନାହିଁ। ଅନନେସେସରି କଥାରେ ଆଜି ପଡିଯିବେ। ଲିଗାଲ ଡିସ୍ପ୍ୟୁଟ ଯଦି ଅଛି, ଏଇ ଦିଗରେ ଆପଣଙ୍କୁ କିଛି ଷ୍ଟେପ ନେବାକୁ ପଡିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଲୋକ ଅଧିକ ବଢିଯିବେ। ରିଲେସନକୁ ହଉ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣଙ୍କର ଆଜି କିଛି ଡିଲ୍ ହବ। ପାଖ ଜାଗାକୁ ଯାତ୍ରା କରିବେ। ଘରକୁ ଅତିଥି ଆସିବେ। କିଛି କାମ ଆପଣଙ୍କର ବହୁତ କିଛି ଚେଞ୍ଜ ହବ। ଆପଣ ଆଜି ପେପର ୱାର୍କ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ କରିବା ପାଇଁ କି ବହୁତ ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି କିଛି ସଫ୍ଟ ଡ୍ରିଙ୍କ କିମ୍ବା ମିଠା ଜଳ କିଛି ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏବେ ଖରାଦିନ ଚାଲିଛି, ଆପଣ କିଛି ଜଳ ଦାନ କରନ୍ତୁ, ପଶୁ ପକ୍ଷୀଙ୍କୁ କରନ୍ତୁ, କୌଣସି ଅତିଥିକି କରନ୍ତୁ। ଏବେ ଜଳ ନଷ୍ଟ ବି କରନ୍ତୁ ନାହିଁ। ଆପଣ ଆଜି ଭଲ ହେବା ପାଇଁକି ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ।